Good morning all of you. Hi, hello, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କଳାକାର ମାମୁନି ଅରଫ ମଧୁସ୍ମିତା ରାଉତରାୟ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ welcome କରୁଛି। ଆପଣମାନେ ଜାଣିବା ପୂର୍ବରୁ ମୁଁ ସମସ୍ତଙ୍କୁ କହୁଛି, ମୁଁ ଯାଉଛି ସୁଟିଂ। ସୁଟିଂର ମାହୋଲ କେମିତି ରହୁଛି ସମସ୍ତେ ଦେଖିବା। କାହାର ସୁଟିଂ ସମସ୍ତ ଭିଡ଼ିଓ ଆସିଯାଇଛି, ସମସ୍ତେ ଦେଖିସାରିଥିବେ ଭିଡ଼ିଓ। ଫନି ଅନୁଗୁଳିଆ ଚ୍ୟାନେଲରେ ଭିଡ଼ିଓ ସରିସାରିଛି। ଚାଲନ୍ତୁ, ସୁଟିଂ ସେଟ୍ରେ କ'ଣ ମସ୍ତି ହେଇଛି ଦେଖି ଚାଲିବା। ଆଚ୍ଛା, ଆପଣମାନେ ତ ଆଗକୁ ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ, ବଟ୍ ଆଉ ଗୋଟେ କଥା ଆପଣ ଭୁଲି ଯାଇଛନ୍ତି। ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କଲେଣି କି ନାହିଁ? ଯଦି କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଘଣ୍ଟି ଅଛି, ସେଇ ଘଣ୍ଟିଟାକୁ ସାଙ୍ଗେ ସାଙ୍ଗେ ଦବେଇ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଆସିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ଟେକିଦେଲା ବେଳକୁ
ଅଲଗା ଇଏ ସହିତ କନେକ୍ଟ କରିବାକୁ ଚାହୁଁଛି। ଅଫିସ କାମ ଭଳିଆ ହେଇଗଲା କି ଅଫିସିଆଲ ଜବ୍ ହେଇଗଲା। ମ୍ୟାରେଜ୍ ହେଲା ମାନେ ସେ ଟାଇପ୍ର ଗୋଟେ ଜବ୍।
ରାଜା ମୋବାଇଲକୁ ଥାନାରେ ଚେକ୍ କଲାନି, ଆର କୋଉଭଳିଆ ଚେକ୍ ହବ?
ଏମିତି କାଣି ଆଇଲା ଯୋଉ ବାଡ଼ିଲା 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 ବାଡ଼ିଲା, ଶାନ୍ତି ବାଜାକେ ବାଡ଼ିଲା। ଆରେ ଏତେ ତମେ ଏମିତି ଦୌଡ଼ୁଛ, ଲୁକେଇଲେ ହାର୍ଟ ଫେଲ୍ ହେଇତା।
କାହାର ହାର୍ଟ ଫେଲ୍?
ଆଁ?
କାହାର ହାର୍ଟ?
ହାର୍ଟ ଫେଲ୍ ହେଇଯିବ ନା।
କିଏ ଡରିଲା କିଏ?
ଆଁ, ମୁଁ ଡରିଲି ପରା।
ତୁ ଭୂତ ନାଲି ଯୋଉ ଧଳା ଲୁଗା ପିନ୍ଧି ଆଉ
ମୁଁ ପିନ୍ଧିକି ସମସ୍ତଙ୍କୁ ଡରଉଥିଲି।
ହଁ।
ହଁ।
ତୋ କଥା ଶୁଣିକି ମୁଁ ପୁରା ଏକ୍ସାଇଟେଡ୍ ହେଇଗଲିଣି। ଶୁଣା ଟିକେ।
ମୁଁ ଯିବା।
କହିଲା ଚେଣ୍ଡୁ କହିଲା। ଧ ଧ, ମାର ମାର ମାର, ସେ ବଣ୍ଟି ମାର।
ଗଲିରେ।
ଅନୁଗୁଳିଆ, କ'ଣ ଚାଲିଛି? ରାତି 12ଟାରେ କ'ଣ କରୁଛ? କ'ଣ ଖାଇବ? କ'ଣ ଖାଇବ? ହଉ, ଜଲ୍ଦି ଖାଅ।
କଣ ଯେ ଏମିତି ମୁହଁଟାକୁ ହାଣ୍ଡି କରିକି କହିଛ ମତେ? ଓ ଯୋଉ କହିଦେଇଛି, ଆଉ ତମେ ସେ କଥାକୁ ଏବେ ବି ଧରିଛ? କଣ ମଟନ ମୁଦି ଆଉ ଯେ ଦାଣ୍ଡ ସୁନ୍ଦର ସେଇଟା ଇମ୍ପୋର୍ଟାଣ୍ଟ ନା ଝିଅଟା ଇମ୍ପୋର୍ଟାଣ୍ଟ? ମୋ ପାଇଁ ଝିଅଟା ଇମ୍ପୋର୍ଟାଣ୍ଟ, କିଛି ଦରକାର ନାହିଁ ସେଗୁଡ଼ା।
ଭିଡ଼ିଓ ତ ଦେଖିସାରିଲେ, ଏବେ ଲାଇକ୍, କମେଣ୍ଟ ଆଉ ସେୟାର, ତା ସାଙ୍ଗରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁ ମୋ ମନ ଭିତରେ ଟିକେ କୁଲକୁଲ କୁଲକୁଲ ହେବ। ଆଉ ତା ସହ ଆପଣମାନଙ୍କ ପାଖକୁ ସବୁ ସୁଟିଂ ସେଟ୍ର ଭିଡ଼ିଓ ଆଣିକି ପହଞ୍ଚେଇବି, ଯେଉଁଗୁଡ଼ାକ ଆପଣ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ଏ ଭିଡ଼ିଓ ସବୁ ଆମର ଏ ଚ୍ୟାନେଲରେ ପଡ଼ିନି, ଯେଉଁଥିପାଇଁ କି ଅଧିକ ଭିଡ଼ିଓ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଗୁଡ଼ା ପଡ଼ିପାରିନି। ଆପଣ ତ ଏ ଭିଡ଼ିଓ ମୋ ବ୍ଲଗ୍ ଚ୍ୟାନେଲରେ ଦେଖିପାରୁଛନ୍ତି ଆଉ ଏନ୍ଜୟ ବି କରିପାରୁଛନ୍ତି। ସେଥିପାଇଁ ଆଉ ଲେଟ୍ ନ କରିକି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ।